ରାଉରକେଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ରେଳ ଫାଟକ ପାର ହେବା ବେଳେ ରାଜାରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କର ପ୍ରାଣ ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆଉ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏକା ସଙ୍ଗେ ତିନୋଟି ବାଇକ୍କୁ ଟ୍ରେନ୍ ଧକ୍କା ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣକୁ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ହୋଇଛି ଏ ଭୟଙ୍କର ରେଳ ଦୁର୍ଘଟଣା। ଦୁର୍ଘଟଣାଟି କଳୁଙ୍ଗା ରେଳ ଫାଟକ ନିକଟରେ ହୋଇଛି। ବିଭିନ୍ନ କାରଖାନାକୁ କାମ କରିବାକୁ ଯାଉଥିବା ବେଳେ କିଛି ବ୍ୟକ୍ତି ଏ ଦୁର୍ଘଟଣାର ଶିକାର ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିପାରି ନଥିବା ବେଳେ ମାଲବାହୀ ଟ୍ରେନ୍ ଏବଂ ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଆସୁଥିବା ସମୟରେ ଏମାନେ ରେଳ ଫାଟକ ପାର ହେଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଉ ଏହି ସମୟରେ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଏକ ବଡ଼ ଅଘଟଣ ଘଟିଯାଇଛି। ପୁଣିଥରେ କହି ରଖୁଛୁ, ରାଉରକେଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ରେଳ ଫାଟକ ପାର ହେଉଥିବା ସମୟରେ ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ଆଉ ଦୁଇ ଜଣ ଗୁରୁତର ମଧ୍ୟ ହୋଇଥିବା କୁହାଯାଉଛି। ଏକା ସଙ୍ଗେ ତିନୋଟି ବାଇକ୍କୁ ଟ୍ରେନ୍ ଧକ୍କା ଦେଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି ସ୍ମୃତିରଞ୍ଜନ ଫୋନ୍ ଲାଇନ୍ରେ। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଗତକାଲି ପ୍ରାୟ 10ଟା ସମୟରେ ଯେତେବେଳେ ଆପଣଙ୍କର ଦରଭଙ୍ଗା ଟ୍ରେନ୍ ସେପଟୁ ଆସୁଥିଲା, ସେଇ ସମୟରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ଯାହାଫଳରେ ତିନୋଟି ବାଇକରେ ଚାରି ଜଣ ଯାଉଥିଲେ ରେଳ କ୍ରସିଂ କରି, ଯୋଉଟା କି ରେଳ ଲାଇନ ପଡିଛି, କିନ୍ତୁ ରେଳ ଯୋଉ ଲାଇନର କ୍ରସିଂ କରି ଯାଉଥିଲେ, ସେଇଠୁ ଦରଭଙ୍ଗା ଟ୍ରେନ୍ ଆସୁଥିଲା ଏବଂ ସେଇ ସମୟରେ ଆପଣଙ୍କର ଯୋଉ ସେ ଟକ୍କର ଦେଇଥିଲା, ଯୋଉ ଦ୍ରୁତଗାମୀ ଟ୍ରେନ ରହିଥିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଗୁରୁତର ବର୍ତ୍ତମାନ ଆହତ ଅଛନ୍ତି। ଏବଂ କହିବା ଦୁଃଖଦ ଘଟଣା ରାଉରକେଲା ସହରରେ ବର୍ତ୍ତମାନ ଖେଳି ଯାଇଛି। ଏବଂ କହିବା କାଲି ରାତି ପ୍ରାୟ 10ଟା ସମୟରେ ଯେତେବେଳେ ମାର୍କେଟିଂ ପାଇଁ ଯାଇଥିଲେ ସେମାନେ, ମାର୍କେଟିଂରୁ ଯେତେବେଳେ ଘରକୁ ଫେରୁଥିଲେ ଏଇଭଳିଆ ଦୁର୍ଘଟଣା ଘଟିଛି। ଏବଂ ଯୋଉ ମୃତକ ଦୁଇ ଜଣ ଅଛନ୍ତି ସେ ଅଛନ୍ତି ଲଲିତ ପଙ୍କଜ ଶର୍ମା ଏବଂ କହିବା ଆଉ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନାହିଁ। ଏବଂ ଘଟଣାସ୍ଥଳରେ କାଲି ରେଳ ବିଭାଗର ଅଧିକାରୀ ମାନେ ଏବଂ ପୋଲିସ ଅଧିକାରୀ ମାନେ ସବୁ ଆସିଥିଲେ ଘଟଣାସ୍ଥଳକୁ ଏବଂ ଯୋଉ ମୃତ ଦୁଇ ଜଣଙ୍କୁ ରାଉରକେଲା ସରକାରୀ ମେଡିକାଲରେ ବର୍ତ୍ତମାନ ମର୍ଗ ହାଉସ ରଖାଯାଇଛି। ଏବଂ ଯୋଉ କହିବା ଯୋଉ ମୁଖ୍ୟ କାରଣ ହଉଛି ଦୁର୍ଘଟଣାର, ଯୋଉ ଲୋକମାନେ ରେଳ ଫାଟକ ପଡିଥିବା ସମୟ ମଧ୍ୟରେ ବି ରେଳ କ୍ରସିଂ କରନ୍ତି, ବିଭିନ୍ନ ସମୟରେ ଦେଖିବା ପାଇଁ ପାଇଛୁ, ଯାହା ଫଳରେ ଏଇଭଳିଆ ଦୁର୍ଘଟଣା ଘଟି ଯାଇଛି, ଦୁଃଖଦ ଘଟଣା। ତପନ,
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ରେଳ ଫାଟକ ପଡ଼ିଥିଲା ନା ନାହିଁ ଏବଂ କୌଣସି ଜଗୁଆଳି ଥିଲେ ନା ନାହିଁ? ଯଦି ରେଳ ଫାଟକ ପଡ଼ିଥିଲା, କେଉଁଭଳି ପରିସ୍ଥିତିରେ ଏମାନେ ରେଳ ଫାଟକ ଦେଇ ତା ଭିତରେ ଦେଇ ଗତି କରୁଥିଲେ? ଟ୍ରେନ୍ ଯେତେବେଳେ ଆଉ ଗୋଟେ ପଟେ ଆସୁଛି ସେତେବେଳେ କୌଣସି ଅଧିକାରୀ ବା ଜଗୁଆଳି ଏମାନଙ୍କୁ ଅଟକାଇଥିଲେ ନା ନାହିଁ?
ଦେଖନ୍ତୁ, ରେଳ ଫାଟକ ସେଠି ପଡିଥିଲା, କିନ୍ତୁ ଯଦି କହିବା ରେଳ ବିଭାଗର ଯୋଉମାନେ ଜଗୁଆଳି ଯୋଉ ରହିଥାନ୍ତି ସେତିକି ସେମାନେ ଦାୟିତ୍ୱବାନ ହିସାବରେ କାମ କରନ୍ତି ନାହିଁ। ଏବଂ ଆମେ ନିଜେ ମଧ୍ୟ ଆମେ ପ୍ରାୟ ସମୟ ସେପଟେ ଯିବା ଆସିବା କରିଛୁ, ଆମେ ମଧ୍ୟ ଜାଣିଛୁ। କିନ୍ତୁ ରେଳ ଫାଟକ ପଡିକି ଲୋକମାନେ ବି ସଚେତନ ହବା ଆବଶ୍ୟକତା ରହିଛି ଯେ ରେଳ ଫାଟକ ପଡିଥିବା ସମୟରେ ସେମାନେ ୱେଟ୍ କରିବା କଥା, ଟ୍ରେନରେ ଯିବା ପରେ ରେଳ ଫାଟକ ଯେତେବେଳେ ଖୋଲିବ ଯିବା କଥା। କିନ୍ତୁ ରେଳ ଫାଟକ ଭିତରେ ଗଳିକି ପ୍ରାୟ ସମୟରେ ସେଠି ଯିବା ଆସିବା କରନ୍ତି, ଆଜିକା ଡେଟ୍ରେ ମଧ୍ୟ ଯିବା ଆସିବା କରୁଛନ୍ତି, ଯୋଉଥିପାଇଁ ଏଇଭଳିଆ ଦୁଃଖଦ ଘଟଣା ଘଟିଗଲା। ଏବଂ ବିଭିନ୍ନ ସମୟରେ ଆମେ ଖବର ପ୍ରସାରଣ ମଧ୍ୟ କରୁ।
ସ୍ମୃତିରଞ୍ଜନ, ଅନ୍ୟ ଯେଉଁ ଦୁଇ ଜଣ ଗୁରୁତର ଆହତ ରହିଛନ୍ତି ସେମାନଙ୍କର ଅଧିକ ଚିକିତ୍ସା କେମିତି ଯୋଗାଇ ଦିଆଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି ରେଳ ବିଭାଗ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା ରେଳ ବିଭାଗର ଅଧିକାରୀ ମେଡିକାଲ ଯାଇଛନ୍ତି, ଯୋଉ ଜେପି ହସ୍ପିଟାଲ ରହିଛି, ଯୋଉ ଦୁଇ ଗୁରୁତରଙ୍କୁ ରେଳ ବିଭାଗ ପକ୍ଷରୁ ଅଧିକ ଚିକିତ୍ସା ପାଇଁ ଜୟପ୍ରକାଶ ହସ୍ପିଟାଲକୁ ନିଆଯାଇଛି ଏବଂ ଯେମିତି ସେ ଅଧିକ ଚିକିତ୍ସା ହେବେ ଏବଂ ତାଙ୍କୁ ସୁସ୍ଥ ହେବେ ତା ମଧ୍ୟ ଦେଖାଯାଉଛି। କିନ୍ତୁ ଆଗାମୀ ଦିନ ଜଣା ପଡିବ ଆଉ ଏଇ ଘଟଣା ଆଗକୁ କଣ ଯାଉଛି। ତପନ,
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ସ୍ମୃତିରଞ୍ଜନ ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ରହି ଚିକିତ୍ସାଧୀନ ରହିଛନ୍ତି। ତେବେ ରେଳ ଦୁର୍ଘଟଣା ସମୟରେ ଏପରି ଏକ ଅଘଟଣ ଘଟିଯାଇଛି, ଯାହାକୁ ନେଇ ରାଉରକେଲାରେ ଏକ ପ୍ରକାର ଦୁଃଖଦ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କାରଣ ରେଳ ଫାଟକ ପଡ଼ିଥିବା ସମୟରେ ଏମାନେ ଫାଟକକୁ ଡେଇଁ ରେଳ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ ଏମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଯାଇଥିଲା।